ଆମର ଓଡ଼ିଶା ରାଜ୍ୟ ତ ଏତେ ଗରିବ ନୁହଁ। ଯେତେବେଳେ ପ୍ରାଇଜ୍ ଆମର ସିଏମ୍ ଉଠାଉଛନ୍ତି, ଆମେ ତ ନମ୍ବର ୱାନ୍ ହେଉଛୁ। 7,500ରୁ କେନ୍ଦ୍ର ସରକାର ଦେଉଛନ୍ତି 4,500, ରାଜ୍ୟ ସରକାର ଦେଉଛନ୍ତି 3,000। ଏବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ଭିତରେ ଆମେ ପିସି ହେଇଯାଉଛୁ।
ମହାପାତ୍ର, ମୁଁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ନଭେମ୍ବର 21ରେ ଆମେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବୁ ଆଉ ସେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଚଲେଇବୁ। ଆମର ଗୋଟେ, ହଁ, 8 ଦଫା ଦାବି ରହିଛି। ପ୍ରମୁଖ ଦାବି ଭିତରେ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, କର୍ମୀମାନଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ। ଆଉ ଗୋଟେ ଦାବି, 2 ନମ୍ବର ଦାବି ରହିଛି ଆମର, ମିନି ଅଙ୍ଗନବାଡ଼ି କର୍ମୀକୁ ଉଚ୍ଛେଦ କରାଯାଇ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ ଓ ତାକୁ ସହାୟିକା ଯୋଗାଇ ଦିଆଯାଉ। ଦରମା ବି ଅଙ୍ଗନବାଡ଼ି କର୍ମୀ ସହିତ ସମାନ କରାଯାଉ। 3 ନମ୍ବର ପଏଣ୍ଟ ଆସିଲା ଯେ ଆମର ରିଟାୟାରମେଣ୍ଟ ବେନିଫିଟ୍। ଅଙ୍ଗନବାଡ଼ି କର୍ମୀମାନେ 30 ବର୍ଷ, 35 ବର୍ଷ ଚାକିରି କଲା ପରେ ରିଟାୟାର କଲାବେଳକୁ ସେ ଖାଲି ହାତରେ ଘରକୁ ଫେରୁଛନ୍ତି। କିଏ ଭିକ ମାଗୁଛି, କିଏ ହାଣ୍ଡିଆ ବିକୁଛି, କିଏ ଖାଇବାକୁ ପାଉନି। ତେଣୁ ତାଙ୍କୁ 5 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ ଏବଂ ମାସକୁ 5,000 ଟଙ୍କା ପେନସନ୍ ଦିଆଯାଉ। 3 ନମ୍ବର ପଏଣ୍ଟ ଆସିଲା ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ 4 ନମ୍ବର ପଏଣ୍ଟ, ସୋସିଆଲ ସିକ୍ୟୁରିଟିରେ ସାମିଲ, ସୋସିଆଲ ସିକ୍ୟୁରିଟି, ESI ଆଉ ଗ୍ରାଚୁଟିରେ ସାମିଲ କରାଯାଉ। ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଗ୍ରାଚୁଟି, ସେ ଗ୍ରାଚୁଟିଟାକୁ ତୁରନ୍ତ ଲାଗୁ କରାଯାଉ। ଆଉ ଗୋଟେ ଆସିଲା ଆମର ଅଙ୍ଗନବାଡ଼ି କର୍ମୀମାନେ ଚାକିରି କରୁଥିବା ସମୟରେ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଓ ପରିବାର ଜଣଙ୍କୁ ଚାକିରି ଦିଆଯାଉ। ଆଉ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମେ ଯେଉଁ ଦୀର୍ଘ ଦିନ ଡିମାଣ୍ଡ କରୁଛୁ, 100% ସୁପରଭାଇଜର ପ୍ରମୋସନ୍ ଦିଆଯାଉ। ସରକାର 50% ଦେଉଛନ୍ତି, ଆଉ 50% ଗ୍ରାଜୁଏଟ୍ ଅଙ୍ଗନବାଡ଼ି ନା ଗ୍ରାଜୁଏଟ୍ ଲୋକଙ୍କୁ ବାହାରୁ ଆଣିକି ସୁପରଭାଇଜର ପଦବୀରେ ପଦୋନ୍ନତି ଦେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆମରି ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ତାଙ୍କୁ ସେ ଜାଗାରେ ରଖାଯାଉ, ବାହାରୁ ନ ଅଣାଯାଇକି ଯେଉଁ 50% ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ସେମାନଙ୍କୁ ସୁପରଭାଇଜର ପଦୋନ୍ନତି ଦିଆଯାଉ। ଇଏ ହେଲା ଆମର। ଆଉ ଗୋଟେ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ ଏବଂ ପୋଷଣ ଟ୍ରାକରରେ ଯେଉଁ ଲୋକେସନ୍ ସରକାର ରଖିଛନ୍ତି ଯେ ବଡ଼ ବଡ଼ ଯିଏ ଚାକିରି କରିଛନ୍ତି, ଯିଏ ସେକ୍ରେଟାରିଏଟ୍ ଚାକିରି କରିଛନ୍ତି, ତାଙ୍କର ଲୋକେସନ୍ ନାହିଁ। ସବୁଠୁ ମାନେ ମିୟର ୱାର୍କରଟା, ଅଙ୍ଗନବାଡ଼ି ୱାର୍କର, ତାର ଲୋକେସନକୁ ଟ୍ରାକ୍ କରାଯାଉଛି। ତେଣୁ ତାକୁ ବନ୍ଦ କରାଯାଉ। ଆଉ ନ୍ୟୁ ଏଜୁକେସନ୍ ପଲିସିରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତାକୁ ଦେଖିକି ତାଙ୍କର ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ। ଇଏ ଆମର ଡିମାଣ୍ଡ ରହିଛି। ସରକାର ଏ ଡିମାଣ୍ଡ ଯାକ ଫୁଲଫିଲ୍ ନ କଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚଲେଇବୁ।
ମୁଁ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ସଂଗଠନ ମନ୍ତ୍ରୀ ଦାୟିତ୍ୱରେ ରହିଛି। ଆଜି ଯେଉଁ 21 ତାରିଖ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ଇଏ ଆମେ ଏମିତି ଇଏ ଓହ୍ଲେଇନୁ। ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଅଙ୍ଗନବାଡ଼ି ୱାର୍କର କମ୍ ସେ କମ୍ 47 ଇୟର୍ସ, 47 ବର୍ଷ କାମ କଲାଣି। 47 ବର୍ଷରେ ଆଜି ମାତ୍ର 7,500 ଟଙ୍କାରେ ପାଦ ଦେଇଛି। 7,500ରୁ କେନ୍ଦ୍ର ସରକାର ଦେଉଛନ୍ତି 4,500, ରାଜ୍ୟ ସରକାର ଦେଉଛନ୍ତି 3,000। ଏବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ଭିତରେ ଆମେ ପିସି ହେଇଯାଉଛୁ। ଆମେ ଯେତେବେଳେ ହକ୍ ମାଗୁଛୁ, ଆମେ କହୁଛୁ ଆମେ କାମ କରୁଛୁ, ଦିନ ରାତି ଖଟୁଛୁ। ଆପଣମାନେ ଦେଖିଥିବେ, କରୋନା ପିରିୟଡ଼ରେ ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର କେଉଁ ପ୍ରକାର କାମ କରିଛନ୍ତି। କେହି ଯେତେବେଳେ ଫିଲ୍ଡକୁ ଓହ୍ଲେଇଲେନି, ଡକ୍ଟର ମେଡ଼ିସିନ ଫୋପାଡ଼ି ଦେଲେ, ଏମାନେ ଯାଇକି ଘର ଘର ଲୋକଙ୍କୁ ଟଚ୍ କରିକି ତାଙ୍କର ସାମ୍ପୁଲ ସଂଗ୍ରହ କରିକି ତାଙ୍କୁ ଟ୍ରିଟମେଣ୍ଟ ଦେଇଛନ୍ତି। ତେଣୁ ଏତେ ଏଇ ସମୟରେ ଆମେ ହେଇଯାଉଛୁ ଜଣେ ଜଣେ ବଡ଼ ଭଲ ଭଲ କାର୍ଯ୍ୟକର୍ତ୍ତା, ଭଲ ଭଲ ଯାଇକି ଆଇଏଲ୍ଓରେ ତାଙ୍କର ନାଁ ଇଏ ହେଉଛି, ଉଠୁଛି। କିନ୍ତୁ ଯେତେବେଳେ ଆମେ ଆମର ହକ୍ ମାଗୁଛୁ, ସେତେବେଳେ ଆମେ ହେଇଯାଉଛୁ ସୋସିଆଲ ୱାର୍କର। ଆମର ମାନଦେୟ ଅଛି, ଅନରାରିୟମ ଆମକୁ ଦିଆଯାଉଛି। ପୁଣି କ'ଣ କୁହାଯାଉଛି ନା, ରାଜ୍ୟ ସରକାର କହୁଛନ୍ତି ଯେ ମୁଁ ଏତିକି ଦେଉଛି, କେନ୍ଦ୍ର ସରକାର କହୁଛି ମୁଁ ଏତିକି ଦେଉଛି। ଆଜ୍ଞା, ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଭିତରେ ପ୍ରକୃତରେ କେନ୍ଦ୍ର ସରକାର ଆମକୁ 4,500 ଟଙ୍କା ପେମେଣ୍ଟ ଦେଉଛି, ରାଜ୍ୟ ସରକାର 3,000 ଟଙ୍କା ଇଏ ଦେଉଛି। ଯେତେବେଳେ ଆମେ କହୁଛୁ, କେତେବେଳେ ରାଜ୍ୟ ସରକାର ତାଙ୍କୁ କାଦୁଅ ଫୋପାଡ଼ୁଛନ୍ତି, କେନ୍ଦ୍ର ସରକାରକୁ କହିଲେ ରାଜ୍ୟ ସରକାରକୁ କାଦୁଅ ଫୋପାଡ଼ୁଛନ୍ତି। କିନ୍ତୁ ଆମେ କାମ କଲାବେଳକୁ ଆମକୁ ରାଜ୍ୟ ସରକାର ଆମକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଆମର ଉପରେ ପନିସମେଣ୍ଟ ନେଉଛନ୍ତି, ଆମକୁ କୈଫିୟତ ଦେଉଛନ୍ତି, ଆମର ଉପରେ ଆକ୍ସନ୍ ନେଉଛନ୍ତି। ଯେତେ ଯେତେ କାମ ଆଜି ପର୍ଯ୍ୟନ୍ତ ହେଇଛି ICDS ପ୍ରୋଜେକ୍ଟରେ, ସବୁ ରାଜ୍ୟ ସରକାର ଆମକୁ ଦେଇଥାନ୍ତି। କିନ୍ତୁ ପ୍ରୋଜେକ୍ଟ ସେ ଟଙ୍କା ଆମେ ଯେତେବେଳେ ହକ୍ ଆମର ଦାମ ମାଗିବୁ, ସେତେବେଳେ କହିବେ ଯେ ତମେ କେନ୍ଦ୍ର ସରକାର, କେନ୍ଦ୍ର ସରକାରକୁ ମାଗ। ତେଣୁ ଏ ଭିତରେ ଆମେ କହିବାକୁ ଚାହୁଁ, ଆମେ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଆମକୁ ପେଶୁଛ କାହିଁକି? ଆମେ ଓଡ଼ିଶା ରାଜ୍ୟର ୱାର୍କର, ଆମେ ଓଡ଼ିଶା ରାଜ୍ୟରେ କାମ କରୁଛୁ। ଆମେ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ପରିଚାଳିତ ହେଉଛୁ। ତେଣୁ ଓଡ଼ିଶା ରାଜ୍ୟ ମଧ୍ୟ ଦଉ କମ୍ ସେ କମ୍ ତେଲେଙ୍ଗାନା ତାର ଓଡ଼ିଶାର ଗୋଟେ ବର୍ଡ଼ର ରାଜ୍ୟ, ଆଜି 13,680 ଟଙ୍କା ତାଙ୍କର ପେମେଣ୍ଟ। ଆଜି ଆନ୍ଧ୍ରପ୍ରଦେଶ 11,500 ତାର ପେମେଣ୍ଟ ରହିଛି। ଏବେ ରିସେଣ୍ଟଲି ଗୁଜୁରାଟରେ 10,000 ପେମେଣ୍ଟ ହେଲା। ମିନି ଅଙ୍ଗନବାଡ଼ି ୱାର୍କରକୁ ଉଚ୍ଛେଦ କରିକି ପୁରା ଅଙ୍ଗନବାଡ଼ି ୱାର୍କର କରିଦିଆଗଲା। ଏବେ ରିସେଣ୍ଟଲି 12ଟା 13ଟା ରାଜ୍ୟ, ଇଭିନ୍ ଦିଲ୍ଲୀରେ ମଧ୍ୟ 12,500 ଟଙ୍କା ପେମେଣ୍ଟ ହେଇଗଲା। ତେଣୁ ଆମର ଓଡ଼ିଶା ରାଜ୍ୟ ତ ଏତେ ଗରିବ ନୁହଁ। ଯେତେବେଳେ ପ୍ରାଇଜ୍ ଆମର ସିଏମ୍ ଉଠାଉଛନ୍ତି, ଆମେ ତ ନମ୍ବର ୱାନ୍ ହେଉଛୁ। ଆମେ ଗରିବ ନହଉ, ଆମେ ଭଲ କାମ କରୁଛୁ। କିନ୍ତୁ ଯେତେବେଳେ ଆମେ ପେମେଣ୍ଟ ମାଗୁଛୁ, ଆମେ ଗରିବ ହେଇଯାଉଛୁ, ଆମର ପାଖରେ କିଛି ନାହିଁ। ତେଣୁ ଆମର କହିବାର ଉଦ୍ଦେଶ୍ୟ ଅଛି, ଏତେ ଏତେ କାମ ଯେଉଁ ମିଶନ ଶକ୍ତିକୁ ନେଇକି ସରକାର ବାହାବାହି ଉଠାଉଛନ୍ତି, 20 ବର୍ଷ ଏ ଅଙ୍ଗନବାଡ଼ି ୱାର୍କର ଆମେ ତାଙ୍କୁ ଚଳେଇକି 2001ରୁ 2020 ପର୍ଯ୍ୟନ୍ତ ଆମେ ତାଙ୍କୁ ଛିଡ଼ା କରିଛୁ ସିଧା ସିଧି। ଆଜି ଯେଉଁ ଏତେ ଏତେ ଲକ୍ଷ ଟଙ୍କା, ଯେଉଁ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଛିଡ଼ା କରିଛୁ, ମହିଳାମାନଙ୍କୁ କହୁଛନ୍ତି, ଇଏ ICDS worker ହିଁ କେବଳ ତାଙ୍କୁ ଛିଡ଼ା କରିଛନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ, ରାସନ କାର୍ଡ଼, ଆପଣଙ୍କର SHG, ଆପଣଙ୍କର BLO କାମ, ଆପଣଙ୍କର malaria, filaria, diarrhoea, pulse polio, ଆପଣଙ୍କର ରାସନ କାର୍ଡ଼, ଯେକୌଣସି ଜିନିଷ, ପାଇଖାନା ସଫାଠୁ ଧରି ଅଙ୍ଗନବାଡ଼ି ୱାର୍କର ହିଁ କାମ ସକ୍ସେସ୍ କରେଇଛି। ଆଉ ସେଇଥିପାଇଁ ଆମେ ହକ୍ ମାଗୁଛୁ। ଆମେ କାମ କରିବୁ, ଆମେ ଦାମ ମାଗିବୁ, କାମ ନିଶ୍ଚିତ କରିବୁ। କିନ୍ତୁ ଆନ୍ଦୋଳନ ଯଦି ନ ଦିଅନ୍ତି, 21 ତାରିଖରୁ କଣ୍ଟିନ୍ୟୁଅସ୍ ଆନ୍ଦୋଳନ ଚାଲିବ। ପୁରା ଓଡ଼ିଶା ସାରା ଆମେ କାମ ଠପ୍ କରିବୁ।